ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜଗତ ଜନନୀ ମା ଦୁର୍ଗା ଏବଂ ପ୍ରଭୁ ମହାରୁଦ୍ର ସମସ୍ତଙ୍କ ଜୀବନରେ କଲ୍ୟାଣ ବର୍ଷା କରନ୍ତୁ। ସମସ୍ତଙ୍କ ପରିବାରରେ ହସ ଖୁସିରେ ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏ କାର୍ଯ୍ୟକ୍ରମ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2022 ମସିହା ଡିସେମ୍ବର ମାସଟି କିପରି ରହିବ, ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି, ରାଶ୍ୟାଧିପତି ଶୁକ୍ର, ସୌନ୍ଦର୍ଯ୍ୟକାରକ, ବୀର୍ଯ୍ୟକାରକ, ଶକ୍ତିକାରକ, ଧନକାରକ, ସୌଭାଗ୍ୟକାରକ, ପତିପତ୍ନୀ ସୁଖକାରକ ଏବଂ ବ୍ୟକ୍ତି ବିଶେଷକୁ ଚିର ଯୌବନ ପ୍ରଦାନ କରୁଥିବା ଗ୍ରହ ଶୁକ୍ର ଆପଣଙ୍କର ଆରାଧ୍ୟ ଗ୍ରହ। ମିତ୍ର ଗ୍ରହ ବୁଧ ଏବଂ ଶନି। ଶୁକ୍ର ମହାଗ୍ରହଙ୍କର ଶୁଭାଶୀର୍ବାଦ ଯଦି ଆପଣଙ୍କ ରାଶି ଉପରେ ସଦାସର୍ବଦା ରହୁଥାଏ, ତେବେ ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ନିଶ୍ଚିତ ଅଟେ। ଦର୍ଶକ ବନ୍ଧୁ, ଜ୍ଞାନ ହିଁ ବିଜ୍ଞାନର ସୃଷ୍ଟିକର୍ତ୍ତା। ଜ୍ଞାନ ଶକ୍ତିର ସଦ୍ବିକାଶ, ସଦ୍ ରାସ୍ତା ଚୟନ କରିବାର ଆବଶ୍ୟକତା ଅଛି। ତେଣୁ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଏ ମାସ ପାଇଁ ଆପଣଙ୍କର ଜ୍ୟୋତିଷ ବାଣୀ। ମେଷରାଶିଜାତ ବ୍ୟକ୍ତିବିଶେଷମାନଙ୍କ ଠାରୁ ବିଶେଷ କରି ଦୂରେଇ ରହିବାକୁ ଚେଷ୍ଟା କରିବେ, ନଚେତ୍ ଠକାମିରେ ପଡ଼ିପାରନ୍ତି, ହଇରାଣରେ ପଡ଼ିପାରନ୍ତି, ବିବାଦୀୟ ସ୍ଥିତି ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ରହିଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ ଏବଂ ମାସଟି ଆପଣଙ୍କ ନିମନ୍ତେ ସର୍ବୋତ୍ତମ ଅଟେ। ଯେଉଁ କାମରେ ହାତ ଦେବେ ସେ କାମରେ ଆପଣ ଏ ମାସଟିରେ ନିଶ୍ଚିତ ଭାବରେ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ ନା କାହିଁକି, କାର୍ଯ୍ୟଟି ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିର୍ଦ୍ୱନ୍ଦ୍ୱରେ ନିଜର କାର୍ଯ୍ୟ ହାସଲ କରିବାରେ ସାମର୍ଥ୍ୟ ରଖିବେ। ମିଡ଼ିଆ ସେକ୍ଟର, ରାଜନୈତିକ ସେକ୍ଟର, ପ୍ରଶାସନିକ ସେକ୍ଟର ଏବଂ ମେଡ଼ିକାଲ ସେକ୍ଟର ମଧ୍ୟରେ କାର୍ଯ୍ୟରତ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଯଦି ଆପଣ କୌଣସି ପ୍ରକାରର ଲୋକସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ବା କୌଣସି NGO ଆପଣଙ୍କର ଅଛି, କୌଣସି ଟ୍ରଷ୍ଟ ଆପଣଙ୍କର ଅଛି ବା କୌଣସି ଦେଶ ସେବା କାର୍ଯ୍ୟରେ ଆପଣ ଡିଫେନ୍ସରେ ଜବ୍ କରୁଛନ୍ତି, ତେବେ ଆପଣଙ୍କୁ ପଦପଦବୀ ପ୍ରାପ୍ତର ଯୋଗ ସହ ମାନସମ୍ମାନ ଲାଭର ଯୋଗ ମଧ୍ୟ ରହୁଛି। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ଏବଂ ବିଦେଶରେ ଥିବା ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ କରିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆୟ ଉତ୍ତମ ରହିବ ଏବଂ ନୂତନ ରୋଜଗାରର ରାସ୍ତା ଆପଣଙ୍କ ନିକଟରେ ଦେଖାଦେବ। ପାରିବାରିକ ଜୀବନ ସୁଖ ଶାନ୍ତିମୟ ରହିବ। ଗୃହରେ ଶୁଭ କାର୍ଯ୍ୟ ଘଟିବାର ଯୋଗ ରହୁଛି। ଆପଣ ଅନ୍ୟକୁ ସାହାଯ୍ୟ କରି ଆନନ୍ଦିତ ଲାଭ କରିବେ। ଅନ୍ୟ ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ସାହାଯ୍ୟର ପାତ୍ର ନିଶ୍ଚିତ ହେବେ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ କୌଣସି ଯଜ୍ଞ ଅନୁଷ୍ଠାନରେ ଭାଗ ନେବାର ଯୋଗ ମଧ୍ୟ ରହୁଅଛି। ଆପଣ କୌଣସି ଯଜ୍ଞ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନରେ ନିଜକୁ ନିୟୋଜିତ କରିପାରିବେ। ନୂତନ ଚାକିରି ପ୍ରାପ୍ତ କରିପାରିବେ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବାକି ରହିଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାରେ ଆପଣ ସଫଳତା ଲାଭ କରିବେ।
ପ୍ରେମମୟ ଜୀବନ, ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଗଢ଼ିବାର ଯୋଗ ସୃଷ୍ଟି ହେଉଛି। ତେଣୁ ଏ ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସଫଳତା ହିଁ ସଫଳତା ଆଣିଦେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନଙ୍କ ପାଇଁ ଶ୍ରମର ଫଳ ନିଶ୍ଚିତ ଭାବରେ ଭଲ ମିଳିବ ଏବଂ ଆପଣ ଶିକ୍ଷା କ୍ଷେତ୍ରରେ ଅନେକ ପ୍ରକାରର ସହଯୋଗ, ସହାନୁଭୂତି, ଉଚ୍ଚ ପଦ, ଦୂରଯାତ୍ରା କରିବାରେ ସକ୍ଷମ ହେବେ। ଶତ୍ରୁମାନେ ନତମସ୍ତକ ରହିବେ, ନୂତନ ମିତ୍ର ଲାଭ ହେବ, ବ୍ୟବସାୟରୁ ପ୍ରଚୁର ଲାଭ କରିବେ। ଯେଉଁମାନେ ଟେକ୍ସଟାଇଲ, କସ୍ମେଟିକ୍, କୌଣସି ପ୍ରକାରର ରିଅଲ ଷ୍ଟେଟ୍, କୌଣସି ପ୍ରକାରର share marketing, trading, export import business ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁଗୁଣିତ ଲାଭ କରିବା ପାଇଁ ସମୟ ରହୁଛି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନେ ଯଦି ଏ ମାସରେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ହେବ। ଆଜିର କଥା ବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।